ଫ୍ରେଣ୍ଡସ୍, ଆଜି ଆମେ ବୁଲିବାକୁ ଯିବା ମହାଦେବଙ୍କ ପାତାଳେଶ୍ୱର ମନ୍ଦିରକୁ। ଏହି ମନ୍ଦିର ରାୟଗଡ଼ାରୁ 25 କିଲୋମିଟର ଦୂରରେ ଥିବା ଥେରୁବାଲିର ପାଇକପଡ଼ା ଗ୍ରାମରେ ଉପସ୍ଥିତ। ଆଉ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରୁ ଏହି ମନ୍ଦିର 379 କିଲୋମିଟର ପଡ଼ିବ। ଏହି ମନ୍ଦିରରେ ତିନୋଟି ଦେବୀ ଦେବତାଙ୍କ ମନ୍ଦିର ଅଛି। ଭଗବାନ ମହାଦେବ, ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ମାତା ସୁଭଦ୍ରା ଆଉ ମା ଦକ୍ଷିଣକାଳୀ ଏହି ମନ୍ଦିରରେ ପୂଜା ପାଆନ୍ତି। ଏହି ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ ଏହି ମନ୍ଦିର ବହୁତ ପୁରାତନ ମନ୍ଦିର ଅଟେ। ତ ଚାଲନ୍ତୁ ଥରେ ମହାଦେବଙ୍କୁ ଦର୍ଶନ କରିବା। ଏହି ମନ୍ଦିର ଚାରିପାଖରେ ଆପଣଙ୍କୁ ବହୁତ ଗୁଡ଼ାଏ ଛୋଟ ଛୋଟ ଶିବଲିଙ୍ଗ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଏହି ମନ୍ଦିର ବିଷୟରେ ଆଉ କିଛି ଜାଣିବା ପାଇଁ ଚାଲନ୍ତୁ ଏହି ମନ୍ଦିରର ପୂଜାରୀଙ୍କ ସହ କଥା ହେବା।
ଏଇଟା ଦେଖନ୍ତୁ, ଆପଣଙ୍କର ବହୁତ ପୁରୁଣା ଜିନିଷ ଇଏ, କିନ୍ତୁ ଲୋକଲୋଚନକୁ ଇଏ ଯାଇନଥିଲା, ଏବେ ଜଷ୍ଟ ଯାଉଛି, ବୁଝିଲେ କି ନାହିଁ? ଇଏ ହେଲା ଆଜ୍ଞା ଆପଣଙ୍କର ବଳରାମଙ୍କର ପ୍ରତିଷ୍ଠା। ଇଏ ଦ୍ୱାପରର, ଏବେର ନାହିଁ। ଏଇଟା କୁହନ୍ତି ଗୋଟେ ଉଣା କୋଟିଏ, ଗୋଟେ ଉଣା କୋଟିଏ ଦେବାଦେବୀ ଅଛନ୍ତି ଏଠି। ତେଣୁକରି ଏଇଟା ପ୍ରସିଦ୍ଧ ଜାଗାଟେ ପୁରା, ମାନେ ଶୈବ କ୍ଷେତ୍ର, ବିଷ୍ଣୁଧାମ, ଶକ୍ତିପୀଠ, ତିନିଟା ଜାଗା ଏଇଠି ଅଛନ୍ତି। ଆପଣଙ୍କର ମହାଦେବ ଅଛନ୍ତି ପାତାଳେଶ୍ୱର, ତାପରେ ରହିଲେ ମା ଦକ୍ଷିଣ ଭଗବତୀ ଦକ୍ଷିଣକାଳୀ ଅଛନ୍ତି, ସେପଟେ ରହିଲେ ଆପଣଙ୍କର ଜଗନ୍ନାଥ ଅଛନ୍ତି, ତିନିଟା। ଏଇଟା ହେଉଛି ଆପଣଙ୍କର ଯେତେବେଳେ ବଳରାମ ସୈନ୍ୟ ସାମନ୍ତ ନେଇକି ଆସୁଥିଲେ ଏପଟ, ସେଇବେଳର ମନ୍ଦିର, ଏବେର ନୁହଁ। ଯେତେବେଳେ ସୈନ୍ୟ ସାମନ୍ତ ନେଇକି ଆସିଲା ବେଳକୁ ସୈନ୍ୟ ସାମନ୍ତକୁ ଶୋଷ ଲାଗିଲା। ଶୋଷ ଲାଗିବାରୁ ବଳରାମଙ୍କୁ କହିଲେ, ହେ ମହାରାଜ, ଆମକୁ ଶୋଷ ଲାଗୁଛି, ଆମେ ଆଗକୁ ଆଉ ଯାଇପାରିବୁ ନାହିଁ। ତେଣୁକରି ମହାରାଜ ସେଠି କ'ଣ କରିବ? ତାପରେ ମହାଦେବ ବଳରାମ ତାପରେ ଧ୍ୟାନରେ ବସିଲେ। ଧ୍ୟାନରେ ବସିଲା ପରେ ତାଙ୍କୁ କ'ଣ ସ୍ୱପ୍ନ ଆଦେଶ ହେଲା। ସ୍ୱପ୍ନ ଆଦେଶ ହେବାରୁ ସେଇଠି ଏ ନାଗାବଳୀ ଯେଉଁ ନଦୀଟା, ଆପଣଙ୍କର ଇଂଲିଶ ୱାର୍ଡ଼ ଆସୁଛି ନାଗାବଳୀ, କିନ୍ତୁ ସେଇଟା ନଙ୍ଗଳ ମୁନରୁ ଜାତ ଲାଙ୍ଗୁଳା ନଦୀ, ତାର ହିଷ୍ଟ୍ରି ଅଛି, ବୁଝିଲେ କି ନାହିଁ? ସେଟାକୁ ଯେଉଁ ବଳରାମ ଯେଉଁ ଲଙ୍ଗଳ, ତାଙ୍କର ଯେଉଁ ମୁସଳ ଲଙ୍ଗଳ ଆଘାତ କଲେ ଭୂମିରେ, ଆଘାତ କରିବା ହେତୁ ସେଇଠୁ ଗୋଟେ ଧାର ପାଣି ବାହାରିଲା। ସେ ପାଣି ତ ସେମିତି ତାଙ୍କେ ପିଇପାରିବେନି, ସେଇଟା ପ୍ରତିଷ୍ଠା କଲେ। ପ୍ରତିଷ୍ଠା କରିକି ତାକୁ ନାଁ ଦେଲେ ନାଙ୍ଗୁଳା ନଦୀ। ତାପରେ ସେଇଠୁ ପାଣି ସମସ୍ତେ ପିଇକି ଏପଟ ଆସିଲେ। ଏପଟ ଆସିଲା ବେଳକୁ ମହାଦେବ ଏଠି ଅଛନ୍ତି। ସ୍ୱପ୍ନ ଆଦେଶ ହେଲେ ମହାଦେବ। ତାପରେ ମହାଦେବଙ୍କୁ ପ୍ରତିଷ୍ଠା କଲେ ଏଇଠୁ। ପ୍ରତିଷ୍ଠା କରିକି ଏମିତି ହେଇକି ଆପଣଙ୍କର ଗୁମ୍ଫା ସାଙ୍ଗାମ, କୋଟେଶ୍ୱର, କାନ୍ୟାପିଲି, ଏଇଟା ହେଉଛି ପଞ୍ଚ ସ୍ୱୟମ୍ଭୁ। ପ୍ରଥମ ସ୍ୱୟମ୍ଭୁ ହେଲା ଓଡ଼ିଶାରେ ଅଛନ୍ତି, ଆଉ ଚାରିଟା ସ୍ୱୟମ୍ଭୁ ଆପଣଙ୍କର ଆନ୍ଧ୍ରରେ ରହିଲେ। ତେଣୁକରି ଏଇଟା ହେଉଛି ପଞ୍ଚ ସ୍ୱୟମ୍ଭୁ ଭିତରେ ମୁଖ୍ୟ ମୁଖ୍ୟ ଲିଙ୍ଗ ଇଏ। ସେଇଥିପାଇଁ ଲୋକର ପ୍ରଭାବ ଟିକେ ଏଇଠି।
ପାତାଳେଶ୍ୱର ମନ୍ଦିର ସାଇଡ଼ରେ ହିଁ ଗୋଟିଏ ଜଗନ୍ନାଥ ମନ୍ଦିର ବହୁତ ସୁନ୍ଦର ଭାବରେ ତିଆରି କରାଯାଉଛି। ତ ଚାଲନ୍ତୁ ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ବି ଟିକେ ଦର୍ଶନ କରିବା। ପାତାଳେଶ୍ୱର ମନ୍ଦିର ସାଇଡ଼ରେ ହିଁ ମା ଦକ୍ଷିଣକାଳୀଙ୍କ ମନ୍ଦିର ତିଆରି କରାଯାଇଛି। ଏହି ମନ୍ଦିର ପଛପଟେ ଗୋଟିଏ ସୁନ୍ଦର ପୋଖରୀ ଅଛି। ଆଉ ଏହି ପୋଖରୀ ମଝିରେ ମଧ୍ୟ ଭଗବାନ ଉପସ୍ଥିତ ଅଛନ୍ତି, ଯାହାକୁ କି ପ୍ରତିବର୍ଷ ଶିବରାତ୍ରିରେ ପୂଜା କରାଯାଏ। ଏହି ମନ୍ଦିରରେ ପ୍ରତିବର୍ଷ ଶିବରାତ୍ରି ଆଉ ରଥଯାତ୍ରା ବହୁତ ଧୁମଧାମରେ ମନାଯାଏ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ମନ୍ଦିର କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓ ଏଇଠି ଶେଷ କରିବା। ଧନ୍ୟବାଦ।